+2ରେ 83% ରଖି ବି ହୋଟେଲରେ ଅଇଁଠା ବାସନ ମାଜୁଛି ମେଧାବୀ ଜୁଆଙ୍ଗ ଛାତ୍ର। ଆଇପିଏସ୍ ହେବାକୁ ଆଶା। ଗୋନାସିକା ପର୍ବତମାଳାର ଉପର ନଡାମ ଗ୍ରାମର କୀର୍ତ୍ତନ ଜୁଆଙ୍ଗଙ୍କ ବଡ଼ ପୁଅ ବୈଲୋଚନ ଜୁଆଙ୍ଗ। ବୈଲୋଚନ ଛୋଟବେଳୁ ପାଠ ପଢ଼ିବାକୁ ବେଶ ଆଗ୍ରହୀ ଥିଲେ। ବାପା ମା ମୂଲ ମଜୁରୀ ଲାଗି ଧାର କରଜ କରି ତାଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଗୋନାସିକା ହାଇସ୍କୁଲରୁ ଦଶମ ପାସ୍ ପରେ ବୈଲୋଚନ ଶୁଆକାଠି ସ୍ଥିତ ପାଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି ଚଳିତ ବର୍ଷ ଯୁକ୍ତ 2ରେ ଶତକଡ଼ା 83% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଘରର ଆର୍ଥିକ ସ୍ଥିତି ଏତେ ଖରାପ ଯେ ପରିବାର ଲୋକେ ଏ ବର୍ଷ ପାଠ ପଢ଼ିବାକୁ ବାରଣ କରିବାରୁ ଗତ ଦେଢ଼ ମାସ ହେଲା ଝୁମ୍ପୁରାସ୍ଥିତ ଏକ ହୋଟେଲରେ ମାସକୁ 9000 ଟଙ୍କା ଦରମାରେ କାମ କରୁଛନ୍ତି। ସେଠାରେ ସେ ଗ୍ରାହକଙ୍କୁ ଖାଦ୍ୟ ପରଷିବା, ଅଇଁଠା ଥାଳି ଉଠାଇବା ଏବଂ ବାସନ ମାଜିବା କାମ କରୁଛନ୍ତି। ଆଗକୁ ସରକାରୀ ସହଯୋଗ ମିଳିଲେ ସେ ପାଠ ପଢ଼ି ଜଣେ ଆଇପିଏସ୍ ଅଫିସର ହେବାକୁ ଆଶା ରଖିଛନ୍ତି।
ଘରର ପରିସ୍ଥିତି ସାର୍ ବହୁତ ସାର୍ ଖରାପ ସାର୍। ସେମାନେ ଘରେ ଚଳିବା ପାଇଁ ଏଇଠି ସାର୍ ଇନକମ୍ ଫିନକମ୍ ଏତେ ନାହିଁ, ବିଲ ବାଡ଼ି କିଛି ନାହିଁ ସାର୍। ଆଉ ଯେହେତୁ ପଇସା ପତ୍ର ସେମାନେ ବାପାମାନେ ବାହାରକୁ ଯାଆନ୍ତି, 2 ମାସ 3 ମାସ ଏମିତି କାମ କରି ଆସନ୍ତି। ତା ପୁଣି ଆମକୁ ପାଠ ପଢ଼ାରେ ଅଧା ଦିଅନ୍ତି, ପୁଣି ଘରେ ପୁଣି ସାବୁନ ତେଲ କେତେ ପୁଣି ଦୁନିଆ ଧନ୍ଦା ସାର୍ ଇଏ ସାର୍ କାମରେ ଲଗାନ୍ତି ସାର୍। ସାର୍ ମୁଁ ତ ସାର୍ ପାଠ ପଢ଼ୁଛି ସାର୍, ଆଉ ଏମିତି ସେଲ୍ସମ୍ୟାନ୍ ଥିଲି, ପୁଣି ସେଲ୍ସମ୍ୟାନ୍ ଅଛି, ପୁଣି ସାର୍ ଅଇଁଠା ପତ୍ର ବି ମାନେ କଲି ବି ଉଠା ହେଉଛି, ପୁଣି ବାସନ ଫାସନ ବି ସାର୍ ମଜା ହେଉଛି। ଗୋଟେ ଆଇପିଏସ୍ ପୋଲିସ ବି ଭାବୁଛି। ଯଦି ସେତିକି ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ଫାହାଯ୍ୟ ମିଳିବ, ତାହେଲେ ସାର୍ ମୁଁ କରିବି କହୁଛି ସାର୍।
ଆଗରେ ଗୋନାସିକା ହାଇସ୍କୁଲ ଆଜ୍ଞା। ତାପରେ ଶୁଆକାଠି କଲେଜରେ ଆଡ଼ମିସନ୍ କଲୁ। ସେଠି +2 ତାର ଏତେ ଭଲ ମାର୍କ ରଖୁଛି, ଭଲ ବି ପଢ଼ୁଛି। ଆଉ ଛୁଟି ହେବାରୁ ସେ ହୋଟେଲକୁ ପଳେଇଲା, ପଇସା କେମିତି ଇନକମ୍ କରିକି ଆଣିକି ଆଉ ଥରେ କଲେଜ ଆଡ଼ମିସନ୍ କରିବ ବୋଲି ତାର ଭାବିକି ଇଏ କରୁଥିଲା। ଯାଇକି ହୋଟେଲରେ ଥିଲା ଆଜ୍ଞା, ବାସନ ଫାସନ କି ଇଏ ସପ୍ଲାଇ ଫପ୍ଲାଇ କରୁଥିଲା ଆଜ୍ଞା।
ସିଏ ଭଲ ପଢ଼ୁଥିଲା ଆଜ୍ଞା, କିନ୍ତୁ ପଇସା ପତ୍ର ଅଭାବ ଯୋଗୁରୁ ସିଏ ବର୍ତ୍ତମାନ ବିନା ପଢ଼ିବା ପାଇଁ ବି ତାର ମନ ଅଛି, କିନ୍ତୁ ସେତିକି ପଇସା ଯୋଗାଡ଼ ହେଇପାରୁନି। ଘରର ପରିସ୍ଥିତି ବହୁତ ଇଏ, ଚଳିବା ପାଇଁ ତେଲ ଟିକେ ଲୁଣ ଟିକେ ପାଇପାରୁନୁ କି ରୋଜଗାର ଆମକୁ ମିଳୁନାହିଁ, ତ ସେଇଥିପାଇଁ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ।
+2ରେ 83% ରଖି ବି ହୋଟେଲରେ ଅଇଁଠା ବାସନ ମାଜୁଛି ମେଧାବୀ ଜୁଆଙ୍ଗ ଛାତ୍ର। ଆଇପିଏସ୍ ହେବାକୁ ଆଶା। ଗୋନାସିକା ପର୍ବତମାଳାର ଉପର ନଡାମ ଗ୍ରାମର କୀର୍ତ୍ତନ ଜୁଆଙ୍ଗଙ୍କ ବଡ଼ ପୁଅ ବୈଲୋଚନ ଜୁଆଙ୍ଗ। ବୈଲୋଚନ ଛୋଟବେଳୁ ପାଠ ପଢ଼ିବାକୁ ବେଶ ଆଗ୍ରହୀ ଥିଲେ। ବାପା ମା ମୂଲ ମଜୁରୀ ଲାଗି ଧାର କରଜ କରି ତାଙ୍କୁ ଯୁକ୍ତ 2 ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଗୋନାସିକା ହାଇସ୍କୁଲରୁ ଦଶମ ପାସ୍ ପରେ ବୈଲୋଚନ ଶୁଆକାଠି ସ୍ଥିତ ପାଟେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପଢ଼ି ଚଳିତ ବର୍ଷ ଯୁକ୍ତ 2ରେ ଶତକଡ଼ା 83% ମାର୍କ ରଖି ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଘରର ଆର୍ଥିକ ସ୍ଥିତି ଏତେ ଖରାପ ଯେ ପରିବାର ଲୋକେ ଏ ବର୍ଷ ପାଠ ପଢ଼ିବାକୁ ବାରଣ କରିବାରୁ ଗତ ଦେଢ଼ ମାସ ହେଲା ଝୁମ୍ପୁରାସ୍ଥିତ ଏକ ହୋଟେଲରେ ମାସକୁ 9000 ଟଙ୍କା ଦରମାରେ କାମ କରୁଛନ୍ତି। ସେଠାରେ ସେ ଗ୍ରାହକଙ୍କୁ ଖାଦ୍ୟ ପରଷିବା, ଅଇଁଠା ଥାଳି ଉଠାଇବା ଏବଂ ବାସନ ମାଜିବା କାମ କରୁଛନ୍ତି। ଆଗକୁ ସରକାରୀ ସହଯୋଗ ମିଳିଲେ ସେ ପାଠ ପଢ଼ି ଜଣେ ଆଇପିଏସ୍ ଅଫିସର ହେବାକୁ ଆଶା ରଖିଛନ୍ତି।
ଘରର ପରିସ୍ଥିତି ସାର୍ ବହୁତ ସାର୍ ଖରାପ ସାର୍। ସେମାନେ ଘରେ ଚଳିବା ପାଇଁ ଏଇଠି ସାର୍ ଇନକମ୍ ଫିନକମ୍ ଏତେ ନାହିଁ, ବିଲ ବାଡ଼ି କିଛି ନାହିଁ ସାର୍। ଆଉ ଯେହେତୁ ପଇସା ପତ୍ର ସେମାନେ ବାପାମାନେ ବାହାରକୁ ଯାଆନ୍ତି, 2 ମାସ 3 ମାସ ଏମିତି କାମ କରି ଆସନ୍ତି। ତା ପୁଣି ଆମକୁ ପାଠ ପଢ଼ାରେ ଅଧା ଦିଅନ୍ତି, ପୁଣି ଘରେ ପୁଣି ସାବୁନ ତେଲ କେତେ ପୁଣି ଦୁନିଆ ଧନ୍ଦା ସାର୍ ଇଏ ସାର୍ କାମରେ ଲଗାନ୍ତି ସାର୍। ସାର୍ ମୁଁ ତ ସାର୍ ପାଠ ପଢ଼ୁଛି ସାର୍, ଆଉ ଏମିତି ସେଲ୍ସମ୍ୟାନ୍ ଥିଲି, ପୁଣି ସେଲ୍ସମ୍ୟାନ୍ ଅଛି, ପୁଣି ସାର୍ ଅଇଁଠା ପତ୍ର ବି ମାନେ କଲି ବି ଉଠା ହେଉଛି, ପୁଣି ବାସନ ଫାସନ ବି ସାର୍ ମଜା ହେଉଛି। ଗୋଟେ ଆଇପିଏସ୍ ପୋଲିସ ବି ଭାବୁଛି। ଯଦି ସେତିକି ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ଫାହାଯ୍ୟ ମିଳିବ, ତାହେଲେ ସାର୍ ମୁଁ କରିବି କହୁଛି ସାର୍।
ଆଗରେ ଗୋନାସିକା ହାଇସ୍କୁଲ ଆଜ୍ଞା। ତାପରେ ଶୁଆକାଠି କଲେଜରେ ଆଡ଼ମିସନ୍ କଲୁ। ସେଠି +2 ତାର ଏତେ ଭଲ ମାର୍କ ରଖୁଛି, ଭଲ ବି ପଢ଼ୁଛି। ଆଉ ଛୁଟି ହେବାରୁ ସେ ହୋଟେଲକୁ ପଳେଇଲା, ପଇସା କେମିତି ଇନକମ୍ କରିକି ଆଣିକି ଆଉ ଥରେ କଲେଜ ଆଡ଼ମିସନ୍ କରିବ ବୋଲି ତାର ଭାବିକି ଇଏ କରୁଥିଲା। ଯାଇକି ହୋଟେଲରେ ଥିଲା ଆଜ୍ଞା, ବାସନ ଫାସନ କି ଇଏ ସପ୍ଲାଇ ଫପ୍ଲାଇ କରୁଥିଲା ଆଜ୍ଞା।
ସିଏ ଭଲ ପଢ଼ୁଥିଲା ଆଜ୍ଞା, କିନ୍ତୁ ପଇସା ପତ୍ର ଅଭାବ ଯୋଗୁରୁ ସିଏ ବର୍ତ୍ତମାନ ବିନା ପଢ଼ିବା ପାଇଁ ବି ତାର ମନ ଅଛି, କିନ୍ତୁ ସେତିକି ପଇସା ଯୋଗାଡ଼ ହେଇପାରୁନି। ଘରର ପରିସ୍ଥିତି ବହୁତ ଇଏ, ଚଳିବା ପାଇଁ ତେଲ ଟିକେ ଲୁଣ ଟିକେ ପାଇପାରୁନୁ କି ରୋଜଗାର ଆମକୁ ମିଳୁନାହିଁ, ତ ସେଇଥିପାଇଁ ପିଲାମାନଙ୍କୁ ପାଠ ପଢ଼େଇ ପାରୁନୁ।